ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନ୍। ଏଇଟା ମୋର ଗୋଟେ ଛୋଟ ପ୍ରୟାସ, କାହିଁକିନା ମୁଁ ଚାହୁଁଛି କି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ମୋଟିଭେଟ୍ କରିପାରିବି କି ନିଜର ଏମ୍ ବା ଟାର୍ଗେଟକୁ ବା ସ୍ୱପ୍ନକୁ ପୂରଣ କରିବା ପାଇଁ କେମିତି ଆପଣମାନେ ସକ୍ଷମ ହେବେ, ସେଥିପାଇଁ ଇଏ ମୋର ଛୋଟ ପ୍ରୟାସ। ଆଉ ମୁଁ ଚାହିଁଥିଲେ ମଧ୍ୟ ହିନ୍ଦୀରେ ଏଇ ଭିଡ଼ିଓ ବନାଇ ପାରିଥାନ୍ତି, କିନ୍ତୁ ମୁଁ ଯେହେତୁ ଓଡ଼ିଆ, ମୁଁ ନିଜେ ମୋ ନିଜ ମାତୃଭାଷାରେ ଭିଡ଼ିଓ ବନାଇବାକୁ ପସନ୍ଦ କରୁଛି। ମୋର ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିବାର ଉଦ୍ଦେଶ୍ୟ କି ମୁଁ ଘରର ଲେବୁଲକୁ କିପରି ଟିକେ ଭଲ ସିଚୁଏସନକୁ ଆଣିବି। କିନ୍ତୁ ମୋର ଜବ୍ କରିବାର କୌଣସି ଉଦ୍ଦେଶ୍ୟ ନାହିଁ କି ମୁଁ ଲାଇଫ୍ ଟାଇମ୍ ଜବ୍ କରିବି, ଏଭଳି ମୋର ଉଦ୍ଦେଶ୍ୟ ନାହିଁ। କାରଣ ମୁଁ ଜବ୍ କରିବାର ଆଉ ବିଜନେସ୍ କରିବାର ଡିଫରେନ୍ସ ବହୁତ ପୂର୍ବରୁ ବୁଝି ସାରିଲିଣି ଏବଂ ତାର କ୍ଲାରିଫିକେସନ୍ ବି ମୋ ପାଖରେ ଅଛି ଯେ ମୁଁ କେବେ ଲାଇଫ୍ ଟାଇମ୍ ଜବ୍ କରିବି ନାହିଁ। ମୁଁ ଯେଉଁ କାମ କରିବି, ମୋ ନିଜ ପାଇଁ କରିବି, କିନ୍ତୁ ମୋ କାମରେ ସେମାନଙ୍କ ପାଇଁ ମୁଁ ମୋ ଜିନ୍ଦଗିକୁ ବିକି ପାରିବିନି। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ମୁଁ ଜବ୍ କରିବି। ତ ମୁଁ କାହିଁକି ଡିସାଇଡ଼୍ କଲି ଜବ୍ କରିବା ପାଇଁ, ସେଇ ଏକ୍ସପିରିଏନ୍ସକୁ ମୁଁ ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ ମୁଁ ମୋ ନିଜର ଅନୁଭୂତି ବା ଆଜିର ଯେଉଁ ଥମ୍ବନେଲ୍ ଦେଖିକି ଆପଣ ବୁଝିପାରିଥିବେ କି "डर के आगे जीत है" ବା ଡର ଏଭଳି ଏକ ମାନସିକ ରୋଗ କି ଆପଣଙ୍କୁ ସେ ପୁରା ନିଜ କବ୍ଜାରେ ନେଇଯାଇଥାଏ। ତ ସେଇ ଡରରୁ ଆମେ କେମିତି ଆଉ ପାଦେ ଆଗକୁ ଯିବା, ସେଥିପାଇଁ ଏ ଭିଡ଼ିଓ। ତ ଜୀବନରେ ଆପଣ କେବେ ବି ଡରନ୍ତୁ ନାହିଁ। ଡରିଲେ ହୁଏତ ଆପଣ ଆପଣଙ୍କ ଜୀବନରେ ହାରିଯିବେ। ଆପଣ ଯେଉଁ ଏମ୍ ବା ଟାର୍ଗେଟ ଦେଖିଥିବେ, ତାକୁ ଆଚିଭ୍ କରିପାରିବେନି। ତ ଆଜିର ଭିଡ଼ିଓରେ ମୁଁ କହିବି ଗୋଟେ ଛୋଟ ଏକ୍ସପିରିଏନ୍ସ ବା ଛୋଟ ଅନୁଭୂତି ମୋର, ଯେଉଁଟାକି ମୋ ନିଜ ପଢ଼ିବା ସମୟରେ ମୋ ସହିତ ଘଟିଥିଲା। ହୁଏତ ଆପଣ ସେଇଟାକୁ ଆପଣଙ୍କ ଲାଇଫରେ ଇମ୍ପାକ୍ଟ କରିକି ଆପଣ ନିଜକୁ ନିଜ ସେଇ ଜାଗାରେ ଠିଆ କରିକି ଚିନ୍ତା କରିବେ ଯେ "डर के आगे जीत है"। ତ ତାପରେ କ'ଣ ହେଲା? ତ ମୁଁ ଯେତେବେଳେ ବାହାରେ ଜବ୍ କଲି, ଜବ୍ କରିଲା ପରେ ନିଜ ଭିତରେ କେବେ ବି ଗୋଟେ ସାଟିସ୍ଫିକେସନ୍ ଲାଗୁନଥିଲା କି ମୁଁ ଜବ୍ କରିଛି, ଜବ୍ ତ କରିଛି, ପଇସା ରୋଜଗାର କରିଛି, ହେଲେ ନିଜକୁ ନିଜେ କେବେ ସାଟିସ୍ଫିକେସନ୍ ଲାଗୁନଥିଲା। ସେଥିପାଇଁ ମୁଁ ସବୁବେଳେ ଗୋଟେ ଚିନ୍ତା କରୁଥିଲି କି ମୁଁ କେମିତି ମୋ ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିବି। ଅଲରେଡ଼ି ମୁଁ ବିଜନେସ୍ ଷ୍ଟାର୍ଟ କରିସାରିଛି। ତ ଆପଣମାନେ ଯଦି ସେଥିପ୍ରତି ଇଚ୍ଛୁକ, ତ ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ସେ ବିଷୟରେ ଏକ ଛୋଟ ଭିଡ଼ିଓ ମଧ୍ୟ ତିଆରି କରିବି ଯେ ମୁଁ ସେଇ ଜିରୋ, କହିବାକୁ ଗଲେ ଜିରୋ ଇନଭେଷ୍ଟ, ସେଇ ଜିରୋ ଇନଭେଷ୍ଟରୁ ମୁଁ କେମିତି ବର୍ତ୍ତମାନ ଗୋଟେ ସୁରୁଖୁରୁରେ ସେ ବିଜନେସ୍ ମୋର ଚାଲିଛି, ସେ ବିଷୟରେ ବି ଜଣେଇବି। ତ ଯେଉଁ ନିଜର ଅନୁଭୂତି ମୁଁ ଏଇଆ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି କି ମୁଁ 3 ବର୍ଷ ଯେତେବେଳେ ଘରେ ବସିଗଲି, ତ ମୋତେ ବହୁତ ବେକାର ଲାଗିଲା, ବହୁତ ଇରିଟେସନ୍ ଲାଗିଲା ଏବଂ ନିଜକୁ ନିଜେ ଗୋଟେ ଡିପ୍ରେସନକୁ ଗଲା ପରି ଲାଗିଲା। ଏବଂ ମୁଁ ନିଜକୁ ନିଜେ ଭାବିଲି, ଆରେ ମୁଁ ଜୀବନରେ କ'ଣ କରୁଛି? ତ ଆପଣ ଯଦି ମୋର ଗୋଟେ ଭିଡ଼ିଓ ଦେଖିନଥିବେ, ତେବେ ଦେଖିନିଅନ୍ତୁ ଯେ ଘର ଛାଡ଼ିଲେ ଆପଣ ନିଜର ଭବିଷ୍ୟତ ତିଆରି କରିବେ। ସେଇ ବିଷୟରେ ମୁଁ ନିହାତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେଇଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ତେଣୁ ମୁଁ କାହିଁକି ଘର ଛାଡ଼ିବା ପାଇଁ କହିଥିଲି, ସେଇଟା ଆପଣ ବୁଝିପାରିବେ। ତାପରେ ମୋତେ ଯେହେତୁ ଭଲ ନ ଲାଗିଲା, କଥାଟା ହେଉଛି ବସିବା ଅପେକ୍ଷା କାଶିବା ଭଲ। ତେଣୁ ମୁଁ ଆଇଟିଆଇରେ ଯେତେବେଳେ ଆଇଟିଆଇ କରୁଥିଲି, ସେତେବେଳେ ୱେଲ୍ଡିଂ କରୁଥିଲି। ତ ୱେଲ୍ଡିଂ ଯେଉଁ ଆମର ଗୋଟେ ସବଜେକ୍ଟ ରହୁଥିଲା, ସେ ୱେଲ୍ଡିଂଟା ମୁଁ ଟିକେ ଭଲ କରିପାରେ। ତ ମେଜରମେଣ୍ଟ ବି ଆଇଟିଆଇରେ ସବୁ ଟେକ୍ନିକାଲ ମେଜରମେଣ୍ଟ ବି ଜଣା ଅଛି। ତେଣୁ ମୁଁ ମୋର ଗୋଟେ ସାଙ୍ଗ ସେଇଠି ୱେଲ୍ଡିଂରେ କାମ କରୁଥିଲା, ମୁଁ ତା ସହିତ କଣ୍ଟାକ୍ଟ କଲି ଏବଂ 3 ମାସ ୱେଲ୍ଡିଂ କରିଛି, କିଛି କାମ ଶିଖିଗଲି। ତାପରେ ମୋର ଜଣେ ସାଙ୍ଗ ସହିତ ମୁଁ କଥା ହେଲି, ଆରେ ମୁଁ ଏଭଳି ଏଭଳି କାମ କରୁଛି। ନା, ତୁ ଯେହେତୁ ଆଇଟିଆଇ କରିଛୁ, ତ ଟ୍ରାଏ କର କିଛି ଜବ୍ କରିବା ପାଇଁ। ତ ମୁଁ କହିଲି, ଜବ୍ କେମିତି ମିଳିବ? ନା, ଜବ୍ ତ ସେମିତି ମିଳିବନି, ଆଉ ତୁ ଯଦି ଗୋଟେ କୋର୍ସ କରିବୁ ସିଟିଟିସି ଭୁବନେଶ୍ୱରରେ, ତ ବହୁତ ଆରାମସେ କ୍ୟାମ୍ପସରେ ସିଲେକ୍ଟ ହେଇଯିବ। ତ ମୁଁ ବି ଠିକ୍ ଭାବିଲି, ସିଟିଟିସିରେ ଆପ୍ଲାଏ କଲି। ମୋର କୋର୍ସ, 1 ଇୟର୍ କୋର୍ସ କମ୍ପ୍ଲିଟ୍ କଲି। 6 7 6 ମନ୍ଥ ତାର ରହୁଛି ଥିଓରିଟି ଏବଂ 6 ମନ୍ଥ ପ୍ରାକ୍ଟିକାଲ। ତ ମୁଁ ଥିଓରିଟି କମ୍ପ୍ଲିଟ୍ କଲି, ଦେନ୍ ପ୍ରାକ୍ଟିକାଲରେ 2-3 ମନ୍ଥ କରିଛି। ଦେନ୍ ମୋର କ୍ୟାମ୍ପସ୍ ସିଲେକ୍ସନ୍ ହେଇଗଲା, ମୁଁ ବାହାରକୁ ପଳେଇଲି। ତ ମୋର ଆଜିର ଏଇ ବିଷୟରେ କହିବାକୁ ଯାଉଛି, ଯେଉଁ "डर की आग जीत है"। ତ ମୁଁ ଯେତେବେଳେ ସିଟିଟିସି କରୁଥିଲି, ତ ମୁଁ ଯେତେବେଳେ ଘରୁ ଆସିଲି ସିଟିଟିସି କରିବା, କେବଳ ମୋ ପାଖରେ ଗୋଟାଏ ସମ୍ବଳ ଥିଲା କି ମୁଁ ୱେଲ୍ଡିଂ ଜାଣିଛି। ଆଇଦର ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ। କେବଳ ଘରୁ ଆସିଲା ବେଳେ ପ୍ରାୟ ମୁଁ 1500 ଟଙ୍କା ନେଇକି ଆସିଥିଲି, କାହିଁକିନା 1500 ଟଙ୍କାରେ ପ୍ରଥମେ ମୁଁ ଡ୍ରେସ୍ କିଣିବି। ଡ୍ରେସ୍ କିଣିବାରେ 700 800 ଟଙ୍କା ଚାଲିଗଲା, ଡ୍ରେସ୍ କୋଡ଼୍। ଜୋତା ତ ଠିକ୍ ଅଛି, ଘରୁ ଆଣିଥିଲି। ତ ଗୋଟାଏ ବହୁତ ବଡ଼ ଆଶା ନେଇକି, ବହୁତ ବଡ଼ ଆଶା, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି ଯେ ଆପଣଙ୍କ ପାଖରେ ଘର ନାହିଁ, ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ପଇସା ନାହିଁ, ତ ଆପଣ ଭୁବନେଶ୍ୱରରେ ଆସି ରହିବାଟା କେତେ ଦୂର ଠିକ୍ ଆପଣ ନିଜେ ବୁଝିପାରୁଥିବେ। କାହିଁକିନା ସେତେ ବଡ଼ ରିସ୍କ ନ ନେଲେ ଆପଣ ଭୁବନେଶ୍ୱରରେ ଆସି ରହିବାଟା ବହୁତ କଷ୍ଟ। ତ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ମୋର ଗୋଟେ ସଂସ୍ଥା ସହିତ ଟିକେ ସଂଯୋଗତା ଥିଲା। ତ ମୁଁ ତାଙ୍କୁ ପ୍ରଥମେ ଆସି ଆଡ଼ମିସନ୍ କରିସାରିଲା ପରେ ପ୍ରଥମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ହେଲେ ନିଦ ଯେହେତୁ ମୋର କମ୍ପ୍ଲିଟ୍ ନ ହେଉଥିଲା, ମୋର ପାଠ ପଢ଼ାରେ ସିଏ ଧୀରେ ଧୀରେ ଆଫେକ୍ଟ ପକାଇଲା। ଏସବୁ ଆଫେକ୍ଟ ପକାଇବା ପରେ ମୋର ହୋମୱାର୍କ ଠିକ୍ରେ କରିପାରିଲିନି, କ୍ଲାସ୍ରେ ଯେଉଁ ପଚାରନ୍ତି କ୍ୱେଶ୍ଚନ୍ ଆନ୍ସର୍, ସେଗୁଡ଼ା ବି କରିପାରିଲିନି। ଦିନେ ମୋତେ ସାର୍ ବି ଗାଳି କରିଥିଲେ। ଦେନ୍ ସାର୍ ଯେତେବେଳେ ଏ ବିଷୟରେ ମୋ ସାଙ୍ଗ ଥ୍ରୁରୁ ଜାଣିଲେ, ତ ସେମାନେ ମୋତେ ସପୋର୍ଟ କଲେ। ସାର୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ନହେଲେ ମୁଁ ହୁଏତ କୋର୍ସ କମ୍ପ୍ଲିଟ୍ କରିପାରିନଥାନ୍ତି। ଦେନ୍ ତ ଏଭଳି ସିଚୁଏସନରେ ଗତି କରିବା ପରେ ଆଉ ଗୋଟେ ଅବଷ୍ଟାକଲ ଆସିଗଲା କି ଯେଉଁଟାକି କ୍ଲାସଟା 5 ଘଣ୍ଟାରୁ ଡାଇରେକ୍ଟ 12-13 ଘଣ୍ଟା ହେଇଗଲା। ମୁଁ ସକାଳ 9ଟାରୁ ଗଲେ, ସରି, ସକାଳ 6ଟାରୁ ଯିବେ, କ୍ଲାସ୍ ସରିବ 7ଟା ନାହିଁ, 8ଟା ନାହିଁ, 9ଟା ବି ହେଇଯାଇପାରେ। ତ ସେତେବେଳେ ଏସବୁ କ୍ଲାସ୍ ଟାଇମିଂ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଲା, ମୋର ବହୁତ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସିଗଲା। ଆରେ, ମୁଁ ରହିବି କେଉଁଠି, ଖାଇବି କ'ଣ? କାହିଁକି ନା ସେ ସିଟିଟିସି ହଷ୍ଟେଲ ଦେଉଥିଲା, ହେଲେ ମୋ ପାଖରେ ସେମିତି ପଇସା ନଥିଲା ହଷ୍ଟେଲ ପେଡ୍ କରିବା ପାଇଁ। ତ ମୁଁ ଯେହେତୁ ସିକ୍ୟୁରିଟି କରୁଥିଲି, ସେଇଠି ମୋତେ ରହିବା ଖାଇବାକୁ ମିଳିଯାଉଥିଲା। ଦେନ୍ କ'ଣ କରିବି, ମୁଣ୍ଡ ପୁରା ମଥା ଶୂନ୍ୟ ହେଇଗଲା। 2 ଦିନ ଛୁଟି କଲି, ତ ମୁଁ ଅଲଗା ଜବ୍ ଟ୍ରାଏ କଲି। ତ ଦିମାଗରେ ଆସିଲା, ଆରେ ମୁଁ ତ ୱେଲ୍ଡିଂ ଜାଣିଛି, ଯଦି ୱେଲ୍ଡିଂ ଦୋକାନ ମୁଁ ଯଦି କେଉଁଠି ଖୋଜିଦିଏ, ହୁଏତ ମୋତେ ଆରାମସେ ପାର୍ଟ ଟାଇମ୍ ଜବ୍ ମିଳିଯିବ। ତ ମୁଁ ଗୋଟେ ଜାଗାକୁ, ନୀଳାଦ୍ରି ବିହାର ଯାଇକି ସେଇଠି ଟ୍ରାଏ କରିଥିଲି। ତ ସେ ଯେଉଁ ତାଙ୍କ ପ୍ରଶାନ୍ତ ମଲ୍ଲ ଭାଇ, ଯେଉଁ ପ୍ରଶାନ୍ତ ମଲ୍ଲ ସାର୍ ଯିଏ ହେଉଛନ୍ତି ୱେଲ୍ଡିଂ ସପ୍ର ଓନର୍, ତାକୁ କୋଟି ଦଣ୍ଡବତ କି ସିଏ ମୋତେ ବହୁତ ବଡ଼ ସାହାଯ୍ୟ କଲେ। ସିଏ ସେଇ ସାହାଯ୍ୟ କଲେ ବୋଲି ଆଜି ମୁଁ ଏଇଠି ଆସି ଆପଣଙ୍କ ସାମ୍ନାରେ ଭିଡ଼ିଓ କରୁଛି। ହୁଏତ ନହେଲେ ମୁଁ କରିପାରିନଥାନ୍ତି। ସେଇ ଗରିବ, ଅବି ବି ଗରିବ ଅଛି, ହେଲେ ସେଇ ଗରିବତା ଭିତରେ, ସେଇ ଦୁଃଖ ଦୁର୍ଦ୍ଦଶା ଭିତରେ କେଉଁଠି ମୁଁ ହଜି ଯାଇଥାନ୍ତି। ଆଉ ଯେଉଁ 100 କରୋଡ଼ର ଟାର୍ଗେଟ୍ ରଖିଛି, ସେଇଟା ମୁଁ ଆଚିଭ୍ କରିବା ପାଇଁ କେବେ ବି ସ୍ୱପ୍ନରେ ଭାବିନଥାନ୍ତି। ଦେନ୍ ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି ଏବଂ ଡିଲ୍ କଲି କି ଦେଖନ୍ତୁ ଭାଇ, ମୁଁ ପାଠ ପଢ଼ିବାକୁ ଆସିଛି, ହେଲେ ଗରିବତା ଭିତରେ ମୁଁ ଘରେ ବି ମୋତେ ସପୋର୍ଟ କରିପାରୁନାହାନ୍ତି, ତେଣୁ ମୁଁ ପାର୍ଟ ଟାଇମ୍ରେ ଜବ୍ କରିବି ଆଉ ଦେନ୍ କୋର୍ସ କରିବି ବା କ୍ଲାସ୍ କରିବି। ସିଏ ବି ମଧ୍ୟ ରାଜି ହେଇଗଲେ, ଓକେ। ମୁଁ ସକାଳ ବଡ଼ି ଭୋର ଯାଇକି 8ଟା 8:30 ଯାଏ କାମ କରେ ୱେଲ୍ଡିଂ ସପ୍ରେ। ଦେନ୍ ମୁଁ 8:30ରୁ ଆସିକି ନିଜେ ଫ୍ରେଶ୍ ହେଇକି କଲେଜ ଯାଏ। ସେଠି କ୍ଲାସ୍ ସାରିବା ପରେ 5ଟା ପରେ ମୁଁ ଆସିକି ପୁଣି ଆଉ 3-4 ଘଣ୍ଟା, ରାତି 8ଟା 9ଟା ଯାଏ କାମ କରେ। ଏମିତି ଚାଲିଥାଏ। ତାଙ୍କ ସହିତ ମୁଁ ଗୋଟାଏ ଡିଲ୍ କରିଥିଲି, ଆପଣଙ୍କୁ ଓପନଲି କହୁଛି କି ମୋର କିଛି ଦରକାର ନାହିଁ, କେବଳ 100 ଟଙ୍କା ପ୍ରତିଦିନ ଦରକାର। କାହିଁକିନା ଏଥିପାଇଁ କହିଥିଲି କି ଖାଇବା ପାଇଁ 1500 ଟଙ୍କା, ରହିବା ପାଇଁ 1500 ଟଙ୍କା। ତ ସେ ଟିକେ ଅରାଜି ହେଇଥିଲେ। ଫିର୍ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଦେଖନ୍ତୁ, ମୁଁ ସଣ୍ଡେ ଫୁଲ୍ କାମ କରିବି, ମୋର କୌଣସି ସେ 8 ଘଣ୍ଟାର ପଇସା ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ମୋତେ 3000 ଟଙ୍କା ଦରକାର, ଯେଉଁଟାକି ମୁଁ ରହିବା ଖାଇବା ପାଇଁ ସଫିସିଏଣ୍ଟ।
ରାଜି ହେଇଯାଇଥିଲେ ତାଙ୍କୁ। ସେଥିପାଇଁ ତାଙ୍କର ମହାନତାପଣ ପାଇଁ ମୁଁ ଧନ୍ୟବାଦ ଜଣାଉଛି, ନମସ୍କାର ବି କରୁଛି। ତ ତାପରେ ଏମିତି ସୁରୁଖୁରୁରେ ଚାଲିଲା, 4-5 ମାସ ଚାଲିଲା। ଏଭଳି କଷ୍ଟ ଦେଖିକି ସେ ଆଉ ତାଙ୍କର ପାର୍ଟନର ଯିଏ ତପନ ସାର୍, ସେ ମୋତେ ଗୋଟେ ସାଇକେଲ ବି ପ୍ରୋଭାଇଡ଼ କରିଥିଲେ, ତୁ ଏଇ ସାଇକେଲରେ ଯିବା ଆସିବା କର, କାହିଁକିନା ତୋତେ ବହୁତ ପ୍ରୋବ୍ଲେମ୍ ହେଉଥିବ ଚାଲି ଚାଲି। କାହିଁକିନା ଆପଣ ଦେଖୁଥିବେ, ନୀଳାଦ୍ରି ବିହାର ଯେଉଁ ATM ଛକରୁ ଆପଣ ପୁରା CTTC minimum 3 kilometers, 3 kilometers above ହେବ। ସେତିକି ଦୂର ମୁଁ ଚାଲିକି ଯାଏ, ଚାଲିକି ଆସେ। ତ ବହୁତ ପ୍ରୋବ୍ଲେମକୁ ଫେସ୍ କରିକି ମୁଁ CTTC complete କରିଛି। ତ ମଝିରେ ଯେଉଁଟାକି କ୍ଲାସ୍ ଏଭଳି ଟାଇମିଂ ହେଲା, ଯେତେବେଳେ ମୋର ଥିଓରିଟି ସରିଗଲା, ପ୍ରାକ୍ଟିକାଲ ଟାଇମ୍ରେ କ୍ଲାସ୍ ଏଭଳି ସିଚୁଏସନ୍ ହେଲା କି ମୁଁ ଲାଷ୍ଟରେ 2 ମାସ ପର୍ଯ୍ୟନ୍ତ ତାଙ୍କୁ ରିକ୍ୱେଷ୍ଟ କରିକି ୱେଲ୍ଡିଂ ସପ୍ ବି ଯିବା, କାମ କରିବା ବନ୍ଦ କରିଦେଲି। ତାପରେ ଯେହେତୁ ମୁଁ 2 ମାସ ବନ୍ଦ କଲି, ତେଣୁ ସ୍ୱାଭାବିକ କଥା କି ମୁଁ କାମ କରିବିନି, ଖାଇବି କ'ଣ, ରହିବି କ'ଣ? ତଥାପି ତାଙ୍କୁ ବହୁତ, ତାଙ୍କ ମହାନତା ପାଇଁ ମୁଁ ତାଙ୍କୁ, ତାଙ୍କ ପାଦ ତଳେ ମୁଁ ଚିର ଋଣୀ। ତଥାପି ସେ 2 ମାସ ମୋତେ କାମ ନ କରିକି ଖାଇବାକୁ ରହିବାକୁ ଦେଇଛନ୍ତି। ତାପରେ ମୋତେ ଭଲ ଲାଗିଲାନି, ତାଙ୍କର ଟିକେ ଟିକେ ଫିଲିଙ୍ଗ ଆସିଲା। ତ ଦେନ୍ ମୁଁ ସେଠି ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍, ମୁଁ ଏଇଭଳି ସିଚୁଏସନରେ ଗତି କରୁଛି, ତ ମୁଁ ନହେଲେ କ୍ଲାସ୍ କରିପାରିବିନି। ସାର୍ଙ୍କର ଯେଉଁଠି କାମ କରୁଥିଲି, ତାଙ୍କର ପ୍ରାୟ 3000ରୁ 4000 ଟଙ୍କା ମୋ ଉପରକୁ ଆସିଲାଣି, ତ ମୋତେ କାମ କରିକି ତାଙ୍କ ପଇସା କ୍ଲିୟର କରିବାର ଅଛି। ସାର୍ ମୋର ସିଚୁଏସନକୁ ଆକ୍ସେପ୍ଟ କଲେ, ଦେନ୍ ପରମିସନ୍ ଦେଲେ, ଠିକ୍ ଅଛି, ଓକେ, ଚଳିବ। ଦେନ୍ ମୁଁ ଗୋଟେ ମାସ କଣ୍ଟିନ୍ୟୁ କାମ କରିକି ସାର୍ଙ୍କ ଯେଉଁ ୱେଲ୍ଡିଂ ସପ୍ର ପଇସା କ୍ଲିୟର କଲି। ଦେନ୍ ଭଗବାନଙ୍କ ଇଚ୍ଛା ବହୁତ, ଭଗବାନ ବହୁତ ଦୟାଳୁ। ସେଇ ସମୟ ଭିତରେ ଗୋଟେ କମ୍ପାନୀ ଆମର ଆସିଲା, ଏରୋସ୍ପେସ୍ କମ୍ପାନୀ କ୍ୟାମ୍ପସ୍ ପାଇଁ। ତ ସେଇଠି ମୁଁ କ୍ୟାମ୍ପସ୍ ପାଇଁ ଟ୍ରାଏ କରିଥିଲି। ଯେତେବେଳେ ଆପଣ ଦେଖିଥିବେ, ମୋ ପାଖରେ ତ ବହୁତ ସାରା ପଇସା ନାହିଁ। ତ ମୁଁ ଯେତେବେଳେ କ୍ଲାସ୍ ଯାଏ ସକାଳ 9ଟାରୁ ସନ୍ଧ୍ୟା 5ଟା, ଆପଣ ବିଲିଭ୍ କରିପାରିବେନି, ମୋତେ କହିଲେ ନିଜକୁ ଦୁଃଖ ଲାଗୁଛି ଯେ ମୁଁ ସକାଳେ ଖାଇକି ରୁମ୍ରୁ ଯାଏ ଯେଉଁ 9ଟା ବେଳେ, ଦେନ୍ ଗୋଟେ ବେଳେ ଖାଇବା ପାଇଁ ମୋ ପାଖରେ ପଇସା ନଥାଏ। ତ ମୁଁ କ'ଣ କରେ, ଯେତେବେଳେ ଏଇ ସିଚୁଏସନ୍ଟା ଘଟିଲା, ଯେତେବେଳେ କ୍ଲାସ୍ରୁ ଥିଓରି କମ୍ପ୍ଲିଟ୍ ହେଇସାରିଲା ପରେ ପ୍ରାକ୍ଟିକାଲକୁ, କାହିଁକିନା ସେତେବେଳେ ସାଇକେଲଟା ସିଏ ନେଇଯାଇଥିଲେ, ତାଙ୍କର କ'ଣ କୌଣସି କାରଣବଶତଃ ସାଇକେଲଟା ସେ ନେଇଯାଇଥିଲେ, କାହିଁକିନା 3 କିଲୋମିଟର ଖରାବେଳେ ଆସିକି ଖାଇକି ଯିବା ବହୁତ ଅସମ୍ଭବ କଥା। ତ ମୁଁ ଗୋଟେ ବେଳେ କ'ଣ କରେ, ଆସିକି ପାଣି ପ୍ରାୟ 1 ଲିଟର ପାଖାପାଖି ପାଣି ପିଇଦିଏ, ପେଟେ ପାଣି ପିଇଦିଏ। ସମସ୍ତେ ଭାବନ୍ତି ମୁଁ ଖାଇବାକୁ ଯାଉଛି, ହେଲେ ମୁଁ ଲୁଚିକି ଆସେ, ପାଣି ପେଟେ ପିଇ ଦେଇକି 2 ରାଉଣ୍ଡ ମାରିକି, କାହା କେହି ଯେମିତି ଜାଣି ନପାରିବେ ସେଇ ହିସାବରେ ମୁଁ ଯାଇକି ପୁଣି ମୋର ପ୍ରାକ୍ଟିକାଲରେ କାମ କରେ, ପଢ଼ାପଢ଼ି କରେ। ତ ଏଇ ସିଚୁଏସନ୍ ଭିତରେ ମୋର ଜଣେ କ୍ଲାସମେଟ୍ ଦେଖିନେଲା, ଆରେ ତୁ କ'ଣ ଏଭଳି କରୁଛୁ? ମୁଁ ତୋତେ 2-3 ଦିନ ହେଲା ଷ୍ଟଡି କରୁଛି, ତୁ ତ ଯାଉଛୁ ଖାଇବାକୁ, ହେଲେ ଖାଉନୁ, ପାଣି ପିଇକି ପଳେଇ ଆସୁଛୁ। ମୁଁ କହିଲି, ଭାଇ, ଏଭଳି ଏଭଳି ନା, ଏମିତି ହବନି ରେ, କାହିଁକି ନା ଆମେ ଗୋଟେ ସବୁଦିନ, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଏଇ ଯେଉଁ କଥା କହୁଥିଲି କି ଯେଉଁ ପରିସ୍ଥିତି କ୍ରିଏଟ୍ ହେଲା କି ମୁଁ ଗୋଟେ ମାସ ରହିକି ସେଠି ଜବ୍ଟା କମ୍ପ୍ଲିଟ୍ କଲି ବା ଯେଉଁ କାମ କଲି ୱେଲ୍ଡ ସପ୍ରେ। ତ ସେଠି କ୍ୟାମ୍ପସ୍ ଯେତେବେଳେ ଆସିଲା, ମୋତେ ଫ୍ରେଣ୍ଡ ମାନେ ଇନଫର୍ମ କଲେ କି ଆରେ, ଗୋଟେ ଏରୋସ୍ପେସ୍ କମ୍ପାନୀ ଆସିଛି, ଗୌରା ଏରୋସ୍ପେସ୍, ହାଇଦ୍ରାବାଦର। ତ ମୁଁ ପୁରା ଜି ଜାନ୍ ଲଗେଇ, ପୁରା ଲଗନ ଲଗେଇକି ଏରୋ କମ୍ପାନୀ କ୍ୟାମ୍ପସରେ ସିଲେକ୍ସନ୍ ହେବା ପାଇଁ ପୁରା ଜି ଜାନ୍ ଲଗେଇଦେଲି। ପୁରା ଆମର CTTCର କ'ଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି, କ'ଣ କଷ୍ଟମର କ'ଣ, କାହିଁକିନା ଆପଣ ଜାଣିଥିବେ ଚନ୍ଦ୍ରାୟଣ 2କୁ ସେ କମ୍ପୋନେଣ୍ଟ ଦେଇଥିଲା ସାଟେଲାଇଟ୍ର। ତ ଏସବୁ ବିଷୟରେ ସବୁ ତାର ଇନଫର୍ମେସନ୍ କଲେକ୍ଟ କରିଲି ଏବଂ ଗୌରା କ'ଣ ମ୍ୟାନୁଫ୍ୟାକ୍ଚରିଂ କରେ, ଗୌରା ଏରୋସ୍ପେସ୍ ଟେକ୍ନୋଲୋଜିସ୍ ପ୍ରାଇଭେଟ ଲିମିଟେଡ୍, ସିଏ କ'ଣ ମ୍ୟାନୁଫ୍ୟାକ୍ଚରିଂ କରେ, ତାଙ୍କର MD sir କି, ତାର ହିଷ୍ଟ୍ରି ଟୋଟାଲି କଲେକ୍ଟ କଲି ଏବଂ ମୋ ନିଜର ସବଜେକ୍ଟ ସିଲାବସ୍କୁ ପୁରା ନିଚୋଡ଼ି ଦେଲି। ପୁରା ଗୋଟେ ପରଫେକ୍ଟ କମ୍ପ୍ଲିଟ୍ ପ୍ରିପାରେସନ୍ ସହିତ ମୁଁ ରେଡ଼ି ହେଲି କି କଳେ ବଳେ କୌଶଳେ ମୋତେ ଏ କ୍ୟାମ୍ପସ୍ ସିଲେକ୍ସନକୁ ଟ୍ରାକ୍ କରିବାକୁ ହବ। ତ ଠିକ୍ ଅଛି, ଭଗବାନଙ୍କ ଦୃଷ୍ଟିରୁ ମୁଁ କ୍ୟାମ୍ପସରେ ବି ପ୍ରଥମ କ୍ୟାମ୍ପସ୍ ହୁଏତ ମୋର ଲାଇଫରେ ସେଇଟା। ବହୁତ ଡର ବି ଲାଗୁଥାଏ। ଆପଣ ବିଶ୍ୱାସ କରିବେନି, ବିଲିଭ୍ କରିବେନି, ମୁଁ ଫାଷ୍ଟରେ ଛିଡ଼ା ହେଇଥିଲି, ମୁଁ ଭୟରେ ଡରି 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 ଲାଷ୍ଟକୁ ପଳେଇଲି। ତ ଲାଷ୍ଟକୁ ଯିବା ଭିତରେ ଯେଉଁ ଟାଇମିଂ ରହିଲା ପ୍ରାୟ 1 ଘଣ୍ଟା ପାଖାପାଖି, 2 ଘଣ୍ଟା ପାଖାପାଖି, 2 ଘଣ୍ଟା ଭିତରେ ମୁଁ ମ୍ୟାକ୍ସିମମ୍ ସୁସୁ କରିବାକୁ 10 ଥର ଯାଇଥିଲି, କାହିଁକି ନା ଭୟରେ ମୋତେ ବାର ବାର ସୁସୁ ଲାଗୁଥାଏ। ତ ଯାହା ହଉ, ଫାଇନାଲି ମୁଁ ଯାଇକି ସାର୍ଙ୍କୁ ଫେସ୍ କଲି କ୍ୟାମ୍ପସରେ। ତ ସେଇଠି ଆମର ନିଜେ ଗୌରା ଏରୋସ୍ପେସ୍ର MD sir ଯାଇଥିଲେ, ଦେନ୍ GM sir ଯାଇଥିଲେ। ସେ ମୋର ଇନ୍ସପିରେସନ୍ ସାର୍ ଆନାରାଓ ସାର୍। ତ ସିଏ ମୋତେ ବହୁତ ଇନ୍ସପିରେସନ୍ କରିଛନ୍ତି ଗୋଟେ ଅଲରାଉଣ୍ଡର ହେବାକୁ। ସେ ମୋତେ ବହୁତ ଇନ୍ସପିରେସନ୍ କରିଛନ୍ତି। ମୋର କିଛି ବି ଗୋଟେ ଯଦି ଡାଉଟ୍ ଆସେ, ମୁଁ ଡାଇରେକ୍ଟ କାହାକୁ ନ ପଚାରି, ଆପଣ ବିଶ୍ୱାସ କରିପାରୁଥିବେ, ଜଣେ କମ୍ପାନୀର GMକୁ ଯାଇ ଡାଉଟ୍ କ୍ଲିୟର ପାଇଁ ପଚାରେ। ତ ସେଭଳି ମୁଁ ତାଙ୍କର ବି କ୍ଲୋଜ୍ ହେଇଯାଇଥିଲି ପରେ ଯେତେବେଳେ ଯାଇକି ସେ କମ୍ପାନୀରେ ଜବ୍ କରିଥିଲି। ତ ସେଇଠି ମୁଁ ଗୋଟେ ଟ୍ରିକ୍ ଏମିତି ମୋ ନିଜ ଭିତରେ ଟ୍ରିକ୍ ଆପଣେଇ ନେଇଥିଲି କି ମୁଁ ଟ୍ରାଏ କଲି, ମୁଁ ସିଏ ଯେଉଁ ମୋତେ କୋଶ୍ଚିନ୍ କରିବାକୁ ମୁଁ ଦେବି ନାହିଁ, କାହିଁକି ନା ସେମାନେ ଯଦି ମୋତେ out of syllabus question କରନ୍ତି, ହୁଏତ ମୁଁ ସିଲେକ୍ଟ ହେଇପାରିବେ ନାହିଁ। କାହିଁକି ନା ମୁଁ ସେଇଥିପାଇଁ ଟେକ୍ନିକାଲ ରିଲେଟେଡ୍ କୋଶ୍ଚିନ୍ ସେ ମୋତେ ଯେତେବେଳେ ପଚାରିଲେ ତୁମେ କ'ଣ କ'ଣ ଜାଣିଛ, ମୁଁ ଟୋଟାଲି ତାଙ୍କ ପାଖରେ କପି କରି ଥୋଇଥିଲି, ଏଇ ଏଇ କାମ ମୁଁ ଜାଣିଛି, ଏଇ ଥିଓରିଟି ବିଷୟରେ ପଚାରିଲେ ସବୁ ଓକେ, ଡନ୍। ଦେନ୍ ସେ ଯେତେବେଳେ ଜାଣିଲେ କି ମୁଁ ୱେଲ୍ଡିଂ ଜାଣିଛି, ସେ ବହୁତ ଖୁସି ହେଇଗଲେ, ଆରେ ଇଏ ତ ପିଲା ଗୋଟେ ଅଲରାଉଣ୍ଡର ପରି, କାହିଁକିନା ଟେକ୍ନିକାଲ କାମ ଜାଣିଛି, ଲେଦ୍ ଜାଣିଛି, ମିଲିଂ ଜାଣିଛି, ଦେନ୍ ଗୋଟେ ଆଉଟ୍ ଅଫ୍ ସିଲାବସ୍ ଯେଉଁଠିକି ସେ ୱେଲ୍ଡିଂ ଜାଣିଛି, କାହିଁକିନା ତାଙ୍କ ପାଖରେ ସେତେବେଳେ ୱେଲ୍ଡର ନଥିଲେ। ମୁଁ କହିଲି, ସାର୍ ଓକେ, ମୁଁ ୱେଲ୍ଡିଂ କାମ ଜାଣିଛି, ଆର୍କ ୱେଲ୍ଡିଂ ଆରାମସେ କରିପାରିବି। ତ ସେଇ ଦୃଷ୍ଟିରୁ ଯେହେତୁ ଗୋଟେ ଅଲରାଉଣ୍ଡର ପରି ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ପାଇଗଲେ, ସେଇ ଦୃଷ୍ଟିରୁ ମେ ବି ସିଲେକ୍ସନ୍ ମୋତେ କରିଦେଇ ପାରିଥିବେ। ତ ଆସିଲି, ତାପରେ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଲା, ଆସିଲେ, ମୋତେ ପଚାରିଲେ, ହଁ ସବୁ ଠିକ୍ଠାକ୍ କହିଛି, ଯାହା ଭଗବାନଙ୍କର ଇଚ୍ଛା। କିନ୍ତୁ ମୋ ମନ ଭିତରେ ଗୋଟେ ଡର ଥାଏ, ଆରେ କାଳେ ସିଲେକ୍ସନ୍ ହେବି ନାହିଁ କି ସିଲେକ୍ସନ୍ ନହେଲେ ପୁଣି ସେଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଖାଇବା ପାଇଁ, ରହିବା ପାଇଁ, କ୍ଲାସ୍ କରିବି କେମିତି, ଏସବୁ ପ୍ରୋବ୍ଲେମ୍ ମୋତେ ପୁଣି ଥରେ ଫେସ୍ କରିବାକୁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ ମ୍ୟାକ୍ସିମମ୍ 3-4 ଦିନ ଲାଗିଲା। ସେମାନେ ପଳେଇଲେ, ରିଟର୍ନ ଆସିଲେ ହାଇଦ୍ରାବାଦ। ଦେନ୍ 5 ଦିନ ପରେ, କାହିଁକିନା ମୁଁ ଆଉ କ୍ଲାସ୍ ଆସୁନଥାଏ, କାହିଁକିନା ମୋତେ ସେଠି ଜବ୍ କରିକି ବା ମୋତେ କାମ କରିକି ସାର୍ଙ୍କ ପଇସା କ୍ଲିୟର କରିବାର ଥିଲା, କାହିଁକିନା 3-4 ହଜାର ମୋ ଉପରେ ଅଲରେଡ଼ି ସେମାନେ ଦେଇ ସାରିଲେଣି। 2 ମାସ ହେଲା ମୁଁ ଯେହେତୁ କ୍ଲାସ୍ କରୁଥିଲି, କାମ କରୁନଥିଲି ତାଙ୍କର ସେଇ। ତ ଦେନ୍ ଜଣେ ସାଙ୍ଗ ମୋତେ, ଯିଏ ମୋତେ ସଜେଷ୍ଟେଡ଼ କରିକି ନେଇକି ସିଟିଟିସିରେ ଆଡ଼ମିସନ୍ କରାଇଥିଲା, ସିଏ ସେଇଠି ଜଣେ ଫ୍ୟାକଲ୍ଟି ଥିଲା। ସିଏ ମୋତେ ପ୍ରଥମେ ଫୋନ୍ କଲା, ରାଜୀବ, ତୋର ଗୌରା ଏରୋସ୍ପେସ୍ରେ ସିଲେକ୍ସନ୍ ହେଇଯାଇଛି। ଆରେ ମୁଁ ତ ବିଲିଭ୍ ବି କରିପାରିଲିନି, ଆରେ ସତରେ ସିଲେକ୍ସନ୍ ହେଇଛି ନା? ସିଲେକ୍ସନ୍ ହେଇନୁ, ଫାଷ୍ଟ ସିଲେକ୍ସନ୍ ହେଇଛୁ, ଫାଷ୍ଟ ନମ୍ବରରେ ତ ନା। ଯାହା ହଉ, ମୋ ପାଦ ତଳୁ ମାଟି ବି ଖସିଗଲା। ଖୁସିର ଯେଉଁ ଅଟୋମେଟିକ୍ ଲୁହ ଝରିଯାଏ କୁହନ୍ତି, ସେଇଟା ବି ମୋତେ ଫିଲିଂ ଆସିଲା। ତ ସେଇଦିନ ମୁଁ ନିଜେ ମୋ ନିଜକୁ ଛାତିରେ ହାତ ରଖି କହିଥିଲି, ସତରେ डर के आगे जीत है। ଯଦି ଆପଣ ନିଜ ମନ ଭିତରେ ସଂକଳ୍ପ କରିନିଅନ୍ତି କି ମୁଁ ଏଇ କାମ କରିବି, ତ ଦୁନିଆର ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କୁ ସେ ବାଧା ଦେବ ବା ପ୍ରୋବ୍ଲେମ୍ ଯେଉଁ ଆପଣ ଟାର୍ଗେଟ କରିଥିବେ ତାକୁ ଆଚିଭ୍ କରିବା ପାଇଁ ସାହାଯ୍ୟ ନ କରିବ। ହୁଏତ ବର୍ତ୍ତମାନ ସିଚୁଏସନରେ ଆପଣଙ୍କର ଯେଉଁମାନେ ଶତ୍ରୁ ରହିଲେ କି ଆପଣଙ୍କର କମ୍ପିଟେଟର ରହିଲେ, ସେମାନେ ହୁଏତ ତମ ପାଇଁ, ଆପଣମାନଙ୍କ ପାଇଁ ଅବଷ୍ଟାକଲ ଆଣିପାରନ୍ତି କି ଆପଣ ସେ ଟାର୍ଗେଟ ଆଚିଭ୍ କଲେ ହୁଏତ ସେମାନଙ୍କୁ ଜେଲସ୍ ହେଇପାରେ। କିନ୍ତୁ ଆପଣଙ୍କୁ ଫୁଲ୍ ୟୁନିଭର୍ସ ଫୁଲ୍ ପ୍ରକୃତି ଆପଣଙ୍କୁ ସାହାଯ୍ୟ କରିବ ସେ ଟାର୍ଗେଟ୍ ଆଚିଭ୍ କରିବା ପାଇଁ। ଆଉ ଭଗବାନଙ୍କ ପ୍ରତି ସଦା ସର୍ବଦା ନମ୍ର ରୁହନ୍ତୁ ଏବଂ ବିଶ୍ୱାସ ଆଉ ଭରସା ରଖନ୍ତୁ, ନିଶ୍ଚୟ ଆପଣ ସେ ଟାର୍ଗେଟ୍ ଆଚିଭ୍ କରିପାରିବେ। ଏହା ମୋର ନିଜର ଅନୁଭୂତି ଏବଂ ବିଶ୍ୱାସ। ଦେନ୍ ମୁଁ ହାଇଦ୍ରାବାଦ ସିଲେକ୍ସନ୍ ହେଇ ସାର୍ଙ୍କର ପଇସା କ୍ଲିୟର କରିଲି କାମ କରିକି। ଦେନ୍ ଯାହା ହଉ, ସିଲେକ୍ସନ୍ ହେବା ପରେ ମୁଁ ଏଠି ହାଇଦ୍ରାବାଦ ଆସିଲି, ଜବ୍ କଲି। ସାର୍ଙ୍କ ପାଖରୁ ବହୁତ କାମ ଶିଖିଲି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଗୌରା ଏରୋସ୍ପେସ୍ ଅପରଚ୍ୟୁନିଟି ଦେଇଥିବାରୁ। ବହୁତ ସାରା ଅନୁଭୂତି କହିବି ଏବଂ ନିଜେ କିଭଳି ଗୋଟେ ବିଜନେସ୍ ଜିରୋରୁ ଷ୍ଟାର୍ଟ କରି କେବଳ 1000 ଟଙ୍କା ଇନଭେଷ୍ଟ କରି ଷ୍ଟାର୍ଟ କରିଥିଲି, ବର୍ତ୍ତମାନ ସେ ଭଲ ଆଚ୍ଛା ପ୍ରଫିଟେବୁଲକୁ ଚାଲିଗଲାଣି। ତ ସେ ବିଷୟରେ ବି ମୁଁ ନିଶ୍ଚୟ କହିବି, କାହିଁକି ନା ମୋର ଛୋଟ ପ୍ରୟାସ କି ଆପଣମାନଙ୍କୁ ଆୱାରନେସ୍ କରିବାର ଅଛି ମନି ମ୍ୟାନେଜମେଣ୍ଟକୁ ନେଇକି, ନିଜର ଇନକମ୍କୁ ନେଇକି, ନିଜର ଫ୍ୟୁଚରକୁ ନେଇକି ଆପଣ କିଭଳି ସଜାଗ ହେବେ, ସେଥିପାଇଁ ଇଏ ମୋର ଛୋଟ ପ୍ରୟାସ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କି ଆଉ କ'ଣ କଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆଉ କ'ଣ ବିଷୟରେ ଭିଡ଼ିଓ ବନେଇବା ଦରକାର। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ଭ୍ୟାଲୁଏବଲ୍ ହେଇଥିବ ଏବଂ ଯଦି ଆପଣ ଆମର ଚ୍ୟାନେଲକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିକି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର, ଯଥାଶୀଘ୍ର ଆପଣମାନଙ୍କ ପାଇଁ ଏକ ଖୁବ୍ ସୁନ୍ଦର ଭିଡ଼ିଓଟିଏ ନେଇ ଆସିବି। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଭାରତ ଏବଂ ଶେଷରେ କହିବି ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।